ଖୁବ୍ ଶୀଘ୍ର ରାଜନୀତିରେ ଏଣ୍ଟ୍ରି କରିବେ ଗାନ୍ଧୀ ପରିବାରର ଆଉ ଜଣେ ସଦସ୍ୟ। ଭାଇ ରାହୁଲ ଗାନ୍ଧୀଙ୍କ ପରେ ଆକ୍ଟିଭ ପଲିଟିକ୍ସରେ ସାମିଲ ହେବେ ଭଉଣୀ ପ୍ରିୟଙ୍କା ଗାନ୍ଧୀ। ନିର୍ବାଚନରେ ନହେଲେ ବି ଉପନିର୍ବାଚନରେ ଓହ୍ଲାଇବେ ମଇଦାନକୁ। ରାହୁଲ ୱାୟନାଡ ଆସନରୁ ଇସ୍ତଫା ଦେବା ପରେ ଏହି ସିଟ୍ରୁ ନିର୍ବାଚନ ଲଢ଼ିବେ ପ୍ରିୟଙ୍କା। ଏବେ ଜୋର ଧରିଛି ଏଭଳି ଚର୍ଚ୍ଚା। ଏଠାରେ କହି ରଖୁଛୁ ଯେ 2024ରେ ୱାୟନାଡ ସମେତ ଗାନ୍ଧୀ ପରିବାରର ଗଡ଼ ରାୟବରେଲିରୁ ନିର୍ବାଚନ ଲଢ଼ିଥିଲେ ରାହୁଲ ଗାନ୍ଧୀ। ଉଭୟ ଆସନରେ ସେ ରେକର୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ଏନେଇ ଉଭୟ କ୍ଷେତ୍ରର ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇ ସାରିଛନ୍ତି ରାହୁଲ। ତେବେ ରାହୁଲ ରାୟବରେଲିରୁ ପ୍ରତିନିଧିତ୍ୱ କରିବାକୁ ସ୍ଥିର କରିଥିବା ବେଳେ ୱାୟନାଡ ଛାଡ଼ିବେ ବୋଲି ଚର୍ଚ୍ଚା ହେଉଛି। କାରଣ ଅଧିକାଂଶ କଂଗ୍ରେସ ହେଭିୱେଟ୍ ନେତା ରାୟବରେଲି ଆସନ ରଖିବାକୁ ରାହୁଲଙ୍କୁ ପରାମର୍ଶ ଦେଇଛନ୍ତି। ଏହାସହ ଗାନ୍ଧୀ ପରିବାରର କେହି ସଦସ୍ୟ ସେମାନଙ୍କ ପ୍ରତିନିଧିତ୍ୱ କରୁ ବୋଲି ସେମାନେ ଦାବି ଜଣାଇଛନ୍ତି। ତେଣୁ କୁହାଯାଉଛି କି ଭଉଣୀଙ୍କ ପାଇଁ ବାଟ ଛାଡ଼ିବେ ଭାଇ ରାହୁଲ ଗାନ୍ଧୀ। ସେପଟେ ୱାୟନାଡରେ ଉପନିର୍ବାଚନ ହେବାକୁ ଥିବାବେଳେ କଂଗ୍ରେସ ଏଠାରୁ କାହାକୁ ପ୍ରାର୍ଥୀ କରିବ ତାହାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ତେବେ ଯାହା ବି ନିଷ୍ପତ୍ତି ନିଆଯିବ, ଉଭୟ ରାୟବରେଲି ଓ ୱାୟନାଡବାସୀ ଏଥିରେ ଖୁସି ହେବେ ବୋଲି କହିଛନ୍ତି ରାହୁଲ। କାରଣ ଜନପ୍ରତିନିଧି ଆଇନ ଅନୁଯାୟୀ ଜଣେ ରାଜନେତା ଅତି ବେଶୀରେ ଦୁଇଟି ନିର୍ବାଚନ ମଣ୍ଡଳୀରୁ ଲଢ଼ିପାରିବେ। ଯଦି ସେ ଉଭୟ ଆସନରେ ଜିତୁଛନ୍ତି, ତାହେଲେ ତାଙ୍କୁ ରେଜଲ୍ଟ ବାହାରିବାର 14 ଦିନ ମଧ୍ୟରେ ଗୋଟିଏ ଆସନରୁ ଇସ୍ତଫା ଦେବାକୁ ପଡ଼ିବ। ଯଦି ଜଣେ ଗୋଟିଏ ଆସନରୁ ଇସ୍ତଫା ନ ଦିଅନ୍ତି, ତାହେଲେ ସେ ଉଭୟ ସିଟ୍ ମଧ୍ୟ ହରାଇବାର ଆଶଙ୍କା ରହିଛି। ଏଥିସହ ଇସ୍ତଫା ଦେବାର 6 ମାସ ମଧ୍ୟରେ ଏହି ଆସନରେ ଉପନିର୍ବାଚନ ହେବ। Bureau report, Mobile News 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।